ନମସ୍କାର। ଏହି ବାର୍ତ୍ତାଟି ମୋର ସମସ୍ତ କେବଳ 2016 ବ୍ୟାଚ୍ରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, କ୍ଷମା କରିବେ, କହି ରଖୁଛି। ଆମମାନଙ୍କର ଯେଉଁ ସମସ୍ୟା ଥିଲା, ଆମେ ରେଗୁଲାର ହେଲେ, କିନ୍ତୁ ରେଗୁଲାର ପରେ ପରେ ଆମର ଯେଉଁ 4/4/2022ରୁ 16/10/2022 ମଧ୍ୟରେ ଥିବା ତାରତମ୍ୟଟି, ଯେଉଁ ଫାଇନାନ୍ସିଆଲ ମ୍ୟାଟରଟି ଏସ୍ଓପିରେ ପରିପ୍ରକାଶ ନ କରିବା କାରଣରୁ ଆମେମାନେ ହାରାହାରି 2 ଲକ୍ଷ ଟଙ୍କା କ୍ଷତି ସହୁଛେ। ଏ ବାବଦରେ ପ୍ରତ୍ୟେକ ଜିଲ୍ଲାର ଆମର ପ୍ରତିନିଧିମାନେ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ବହୁତ ଦ୍ୱନ୍ଦ୍ୱରେ ଥିଲେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଫୋନ୍ କଲ୍ ଆସୁଛି ଯେ ଏଇ ପିରିୟଡ଼ଟାରେ କେମିତି ଆମେ ଏରର ପାଇବା। ଆମେ ଏକ ମିଟିଂ କରିଥିଲୁ ପୂର୍ବରୁ ଯେ ସର୍ବପ୍ରଥମେ ଗ୍ରିଭାନ୍ସକୁ ଯାଇକି ଏ ମ୍ୟାଟର ଉପରେ ଆମେ ଅଭିଯୋଗ କରିବୁ। ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ଆମର 2016 ବ୍ୟାଚ୍ର ବିଭିନ୍ନ ପ୍ରତିନିଧି ବିଭିନ୍ନ ଜିଲ୍ଲାର ତଥା ବାଲେଶ୍ୱରର ଶିବଶଙ୍କର ସାର୍, କଟକର ଶାଶ୍ୱତ ସାର୍ ଏବଂ ଅନ୍ୟାନ୍ୟ ମୋ ସହିତ ମିଶି 5-6 ଜଣ ଗ୍ରିଭାନ୍ସ ହଲ୍କୁ ଆସିଥିଲୁ। ଆପଣମାନେ କପି ମଧ୍ୟ ପାଇଥିବେ, ଜାଣିଥିବେ। ଗ୍ରିଭାନ୍ସ ହଲ୍ରେ ସମସ୍ତ ଅଧିକାରୀମାନେ ଅନଲାଇନ୍ରେ ଥିଲେ ଏବଂ କିଛି କିଛି ଅଧିକାରୀ ଫିଜିକାଲ୍ ରହିଥିଲେ। ବର୍ତ୍ତମାନର ନୀତି ନିୟମ ଅନୁସାରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆମର ଯୁକ୍ତି କାଢ଼ିଲୁ ଏବଂ ଆମର ଗଭର୍ଣ୍ଣମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ତାକୁ ଗମ୍ଭୀର ସହିତ ନେଲେ। ପ୍ରଥମେ ସେ କହୁଥିଲେ ଏକ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଗଭର୍ଣ୍ଣମେଣ୍ଟରେ 17/10/2022ରୁ ଆଲାଉ କରାଯାଇଛି। ସେଠି ମୁଁ ପୁଣି ଯୁକ୍ତି କଲି ଯେ SST ଡିପାର୍ଟମେଣ୍ଟରେ ଏ ବି ପ୍ରୋବ୍ଲେମ୍ ଥିଲା। ତାର ଚିଠି ଆମେ ଦେଖେଇଥିଲୁ ଯେ SST ଡିପାର୍ଟମେଣ୍ଟରେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଥିଲେ କଣ୍ଟ୍ରାକ୍ଚୁଆଲ୍ ରୁଲ୍ ରିପିଲ୍ ରୁଲ୍ ପୂର୍ବରୁ, ତାଙ୍କୁ ସ୍ପେଶାଲ୍ ଗୋଟେ କ୍ଲାରିଫିକେସନ୍ ଦିଆଗଲା। ତାଙ୍କର 6 ବର୍ଷ କମ୍ପ୍ଲିଟ୍ ଯେଉଁ ଦିନ ହେଲା, ସେଇ ଦିନଠାରୁ ସେମାନେ ଫାଇନାନ୍ସିଆଲ୍ ବେନିଫିଟ୍ ନେଇଛନ୍ତି ରେଗୁଲାର ହିସାବରେ, ତାଙ୍କର କିଛି ଅସୁବିଧା ନାହିଁ। ଏ ଚିଠି ଦେଲା ପରେ ଡିପାର୍ଟମେଣ୍ଟ ତାକୁ ଗମ୍ଭୀର ସହିତ ନେଲା, କହିଲେ ଠିକ୍ ଅଛି, ଆପଣଙ୍କର ସେଇ ଚିଠିଟି ଆପ୍ଲିକେସନ୍ ସହିତ ଟ୍ୟାଗ୍ କରିକି ଦିଅନ୍ତୁ, ଆ ଉପରେ ଆମେ ସମ୍ପୂର୍ଣ୍ଣ ଆଉ ଥରେ ଆନାଲିସିସ୍ କରିବୁ, ଏରର ଯଦି ରହିଛି ତାକୁ ଆମେ ସଂଶୋଧନ କରିକି ଆପଣମାନଙ୍କର ଯେଉଁ ସମସ୍ୟା ଅଛି ସମାଧାନ କରାଯିବ। ନିର୍ଭର ପ୍ରତିଶ୍ରୁତି ସାର୍ ଦେଲେ ଏବଂ ପଜିଟିଭଲି ଡିସ୍କସନ୍ ହେଇଛି ଏବଂ ଆମେ ସେ ଫାଇଲ୍ ପଛରେ, ସେ ଏରିୟର ପଛରେ ନିଶ୍ଚିନ୍ତ ଭାବରେ 2ରୁ 3 ମାସ ଫଲୋଅପ୍ କରିବୁ, ମାନେ ନନ୍ଷ୍ଟପ୍ ଫଲୋଅପ୍ କରିବୁ। ଆପଣମାନେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତ ଥାଆନ୍ତୁ। DSC ସ୍ତରକୁ ଯଦି ଫାଇଲ୍ ଆସିଲା, DSC ସ୍ତରରେ ମଧ୍ୟ ଆମେ ତାକୁ ଫଲୋଅପ୍ କରିବୁ ଏବଂ DSCରୁ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଫାଇଲ୍ ଦେବା ପାଇଁ ଗୋଟେ ମାନେ ପ୍ରକ୍ରିୟା ଆରମ୍ଭ ହେଇଛି, ସିଏ ମଧ୍ୟ ଗୋଟେ ଯିବ। ଗ୍ରିଭାନ୍ସଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଗଲା ପରେ କେଉଁଠି ରହିଲା, କିଏ ତା'ର ନୋଡ଼ାଲ ଅଧିକାରୀ ତାକୁ ପୁଟଅପ୍ କରିବେ, ତା ପଛରେ ମଧ୍ୟ ଆମେ ଫଲୋଅପ୍ କରିବୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଏରିୟରଟି ଆମେ ପାଇବା, ଏଇଟା ଆମର ହକ୍। ଏଇଟା ଯାହାକୁ ବି ପଚାରିଲେ ସମସ୍ତେ କହୁଛନ୍ତି ଏଇଟା ତୁମର ଡିବାଟିଂ ହେବା ଉଚିତ ନଥିଲା। ତେଣୁ ତା ପଛରେ ଲାଗିବା। ସର୍ବୋପରି ଯଦି ଗଭର୍ଣ୍ଣମେଣ୍ଟ ଜାଣିଶୁଣି ଆମକୁ ହଇରାଣ କରନ୍ତି, ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଆମେ ଚିନ୍ତା କରିଛୁ। କୋର୍ଟ ବା ଲ ଉପରେ ମଧ୍ୟ ଆମେ ବିଚାର ବିମର୍ଶ କରିଛୁ। ଏବେ ବି ମୁଁ ଜଣେ ସାର୍ଙ୍କ ଓକିଲଙ୍କ ସହିତ 15 ମିନିଟ୍ 20 ମିନିଟ୍ ପାଖାପାଖି ଆଲୋଚନା କଲି। ସେ କହିଲେ ଯଦି ଗଭର୍ଣ୍ଣମେଣ୍ଟ ନ କରିବ, 2-3 ମାସ ଭିତରେ ଆମେ ତାକୁ ମଧ୍ୟ କୋର୍ଟ ଅଫ୍ ଲକୁ ଯାଇପାରିବା। ନିଶ୍ଚିନ୍ତ ଆପଣ ପାଇବେ। ଏଇଟା କୌଣସି ମାନେ ଭୁଲ ନୁହେଁ। ଆପଣମାନଙ୍କର ରେଗୁଲାର 4/4/22ରେ ହେବା କଥା। ଡିଲେ କରିବାଟା ହେଉଛି ଗଭର୍ଣ୍ଣମେଣ୍ଟର ଭୁଲ ଯେ ଡିଲେରେ ରେଗୁଲେସନ୍ କରିବା। ତେଣୁ ଆମକୁ ଡିଲେରେ ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ କଲା, ସେଇ ପିରିୟଡ଼ଟା ଆମେ କାହିଁକି ହରାଇବା? ଆମେ କ'ଣ 6 ବର୍ଷ 8 ମାସ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବା? ଏଇଟା ଭୁଲ କଥା। ତେଣୁ ଆ ଉପରେ ସୁଚିନ୍ତିତ ମତାମତ, ବିଚାର ବିମର୍ଶ ହେଇଛି, ଆମେ ଲାଗିଛୁ, ନିଶ୍ଚିନ୍ତ ଭାବରେ ଆକୁ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଧନ୍ୟବାଦ। ଆପଣ ଜିଲ୍ଲା ସ୍ତରରେ ୟୁନାଇଟେଡ଼ ଏକତ୍ରିତ ରୁହନ୍ତୁ, ମିଳିମିଶିକି ସମସ୍ତେ କାମ କରନ୍ତୁ, ଏତିକି କହୁଛି। ସମସ୍ତଙ୍କୁ ଧନ୍ୟବାଦ।